ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଗଞ୍ଜାମ ଜିଲ୍ଲାର ଦୁଇ ବିଧାୟକଙ୍କୁ ହତ୍ୟା ଧମକଭରା ବ୍ୟାନର ମାରିଲେ ମାଓବାଦୀ, ପୋଲିସର ତଦନ୍ତ ଜାରି। ଭଞ୍ଜନଗରଠାରୁ 18 କିଲୋମିଟର ଦୂର ଦଦରାଲୁଣ୍ଡା ବସଷ୍ଟାଣ୍ଡ ନିକଟରେ ଏକ ବ୍ୟାନର ମାରି ଏପରି ଧମକ ଦେଇଛନ୍ତି ମାଓବାଦୀ। ତେବେ ବାସ୍ତବରେ ଏହା ନକ୍ସଲଙ୍କ ଧମକ କିମ୍ବା ଅନ୍ୟ କୌଣସି ଗୋଷ୍ଠୀ ମାଓବାଦୀଙ୍କ ନାମରେ ଏପରି ଧମକ ଦେଇଛି ତାହା ଜାଣିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଶେଷ କରି ଏହି ବ୍ୟାନରରେ ମାଓବାଦୀ ଲେଖାଯାଇଥିଲେ ମଧ୍ୟ କୌଣସି ସଂଗଠନ ନାମ ଲେଖାଯାଇ ନଥିବାରୁ ଏହି ବ୍ୟାନରକୁ ପୋଲିସ ସନ୍ଦେହ କରୁଛି। ଦଦରାଲୁଣ୍ଡା ବସଷ୍ଟାଣ୍ଡ ନିକଟରେ ମରାଯାଇଥିବା ଏହି ବ୍ୟାନରରେ ପୋଲିସ ଇନଫର୍ମରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଲେଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଲେଖାରେ କୌଣସି ନିର୍ଦ୍ଦିଷ୍ଟ ବିଧାୟକଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। ପୋଲିସର ଉଦାସୀନତା ଯୋଗୁଁ ପ୍ରତି 2 ଘଣ୍ଟାରେ ଜଣେ ମହିଳା ଆଣୁଛନ୍ତି ଅଭିଯୋଗ। ପ୍ରତି 2 ଘଣ୍ଟାରେ ଜଣେ ମହିଳା ପୋଲିସ ଉଦାସୀନତାର ଶିକାର ହୋଇଥିବା ଅଭିଯୋଗ କରିଥାନ୍ତି ବୋଲି ଜାତୀୟ ମହିଳା କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ହୋଇଥିବା ଏକ ରିପୋର୍ଟରେ ଉଲ୍ଲେଖ ରହିଛି। ଏଭଳି ମାମଲାରେ ଉତ୍ତରପ୍ରଦେଶ ଆଗରେ ରହିଛି। 2018ରେ ଏଠାରେ 1029ଟି ପୋଲିସ ଉଦାସୀନତା ମାମଲା ଦାଏର ହୋଇଥିଲା। ସେହିପରି ହରିୟାଣାରେ 153, ରାଜସ୍ଥାନରେ 115 ଏବଂ ଦିଲ୍ଲୀରେ 97ଟି ମାମଲା ଦାଏର ହୋଇଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ଅନେକ କ୍ଷେତ୍ରରେ ରାଜନୈତିକ ଚାପ ଯୋଗୁଁ ପୀଡ଼ିତାଙ୍କୁ ପୋଲିସ ଉଦାସୀନତାର ଶିକାର ହେବାକୁ ପଡ଼ିଥାଏ ବୋଲି ଦର୍ଶାଯାଇଛି। ପୁଣି ଗୃହ କମିଟିରେ ହାଜର ହୋଇ ସତ୍ୟପାଠ ଦାଖଲ କଲେ ଅଭିଜିତ। ଓଡ଼ିଶାର ବିଧାୟକମାନଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ସ୍ୱାଧିକାର ଭଙ୍ଗ କରିଥିବା ଅଭିଯୋଗରେ ଅଭିଜିତ ଆୟର ମିତ୍ରଙ୍କୁ ଶୁକ୍ରବାର ବିଧାନସଭା ଗୃହ କମିଟି ନିକଟରେ ଦ୍ୱିତୀୟ ଥର ପାଇଁ ହାଜର ହୋଇଥିଲେ। କମିଟି ନିକଟରେ ଆଜି ସତ୍ୟପାଠ ଦାଖଲ କରିବାର ଥିଲା, ହେଲେ ସେ ଦେଇପାରିନଥିଲେ। 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରାଯାଇଥିଲେ ହିଁ ତାଙ୍କ ଓକିଲ ଆସିପାରିନଥିବାରୁ ଆଜି ପୂର୍ବାହ୍ନ 11ଟାରେ ସତ୍ୟପାଠ ଦାଖଲ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ମୁତାବକ ସତ୍ୟପାଠ ହସ୍ତଗତ ହୋଇଛି। ପରେ କମିଟି ଏହା ଉପରେ ବିଚାର କରିବ। ଏହାପରେ ବିଧାନସଭାକୁ କମିଟି ତାର ରିପୋର୍ଟ ପ୍ରଦାନ କରିବ। ମୁଖ୍ୟମନ୍ତ୍ରୀଙ୍କ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦାବି କେବଳ ରାଜନୈତିକ ପ୍ରସଙ୍ଗ ପାଇଁ ବୟାନବାଜି ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ବିଶେଷ ରାଜ୍ୟପାହ୍ୟା ବ୍ୟବସ୍ଥା ଆଉ ନାହିଁ। ସ୍ୱତନ୍ତ୍ର ରାଜ୍ୟପାହ୍ୟା ନେଇ ଓଡ଼ିଶା ଯୋଗ୍ୟ ବିବେଚିତ ହେଉନଥିବା ବିଧାନସଭାରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଉଷା ଦେବୀ କହିଥିଲେ। ଯଦି ମୁଖ୍ୟମନ୍ତ୍ରୀ ଏହାକୁ ଥରେ ପଢ଼ିବେ, ତେବେ ଏ ପ୍ରସଙ୍ଗରେ ମନ୍ତବ୍ୟ ଦେବା ପୂର୍ବରୁ ସେ ଆଉଥରେ ଚିନ୍ତା କରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାହ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗୋଟିଏ କଥା ଓ ଦଳୀୟ ସଭାରେ ଆଉ ଗୋଟିଏ କଥା କହିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ସମାଲୋଚନା କରିଛନ୍ତି। ଭାରି ପଡ଼ିଲା ବିଜେଡି ଲିଗାଲ ଫ୍ରଣ୍ଟ ନାମରେ ଓକିଲଙ୍କୁ ବିରୋଧ, ବାରରୁ ବହିଷ୍କୃତ ହେଲେ ଅସୀମ ଅମିତାଭ ଏବଂ ମିଲନ କାନୁନଗୋ। ପୋଲିସର ମାଡ଼ ପ୍ରତିବାଦରେ ଆଇନଜୀବୀମାନେ ଚଳାଇଥିବା କାର୍ଯ୍ୟବନ୍ଦରୁ ବିଜେଡି ଲିଗାଲ ଫ୍ରଣ୍ଟ ଓହରି ଯାଇଥିଲା। ଏପରିକି ବଳପୂର୍ବକ କୋର୍ଟରେ କାର୍ଯ୍ୟ କରିବା ପାଇଁ ମନସ୍ଥ ମଧ୍ୟ କରିଥିଲା, ଯାହାକୁ ନେଇ ଗତ 29 ତାରିଖରେ ହାଇକୋର୍ଟ ପରିସରରେ ରଣକ୍ଷେତ୍ର ପାଲଟିଥିଲା। ଉଭୟ ଅସୀମ ଅମିତାଭ ଏବଂ ଶ୍ରୀ କାନୁନଗୋଙ୍କୁ ବାରରୁ ବହିଷ୍କାର କରାଯାଇଛି। ଏହାସହ ବାରର ପ୍ରାକ୍ତନ ଉପସଭାପତି ବଂଶୀଧର ଶତପଥୀଙ୍କୁ ମଧ୍ୟ ବହିଷ୍କୃତ କରାଯାଇଛି ଏବଂ ବାର କାଉନସିଲ ଅଧ୍ୟକ୍ଷ ଟହଲି ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସମୟ ଛୋଟ ବିରତିର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, Bureau Chief, Cuttack, Odisha Mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଏମଏସଏମଇ କ୍ଷେତ୍ର ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଉପହାର। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ସହଯୋଗକୁ ଦୀପାବଳିର ଉପହାର ବୋଲି କହିବା ସହ ନୂତନ ପିଢ଼ି ଟେକ୍ନୋଲୋଜିକୁ ଆଧାର କରି ଏମଏସଏମଇକୁ ଦେଶର ବିକାଶରେ ପ୍ରମୁଖ ଆୟୁଧ କରିବ। ନୂଆଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 100ଟି ସ୍ଥାନରେ ଏମଏସଏମଇ କ୍ଷେତ୍ରର ବିଭିନ୍ନ କ୍ଷେତ୍ରକୁ ନେଇ ଆୟୋଜିତ ସମାବେଶଗୁଡ଼ିକ ଅନଲାଇନରେ ଉଦ୍ବୋଧିତ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କଟକରେ, କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବରେନ୍ଦ୍ର ସିଂ ପୁରୀଠାରେ, କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ମନସୁଖ ଭାଇ ମଣ୍ଡାଭିଆ ପାରାଦୀପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାତକୋଶିଆରେ ପହଞ୍ଚିଲା ହାତୀ ଯଶୋଦା, ସୁନ୍ଦରୀ ଖୋଜା ଅଭିଯାନରେ ହେବ ସାମିଲ। ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ ଧରିବ ହାତୀ ଯଶୋଦା। ଚନ୍ଦକାରୁ ଯଶୋଦାକୁ ସାତକୋଶିଆକୁ ଅଣାଯାଇଛି। ଯଶୋଦାକୁ ଏବେ ପୁରୁଣା କୋର୍ଟରେ ରଖାଯାଇଛି। ସୁନ୍ଦରୀ କେଉଁଠି ଅଛି ଯଶୋଦା ଠାବ କରିବ। ଏହାପରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ସହଜ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲିଠାରୁ ଏହି ଅପରେସନ ଆରମ୍ଭ ହେବାକୁ ଯାଉଛି। ଏହାସହ କର୍ଣ୍ଣାଟକରୁ ମଧ୍ୟ 2ଟି ହାତୀ ଆଣିବାକୁ ଉଦ୍ୟମ ଜାରି ହୋଇଛି ବୋଲି ସୂଚନା ମିଳିଛି। କିଛି ଦିନ ତଳେ ବନ ବିଭାଗ ବିଶେଷଜ୍ଞଙ୍କ ସାହାଯ୍ୟରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ଉଦ୍ୟମ କରିଥିଲେ, କିନ୍ତୁ ବିଭାଗର ସମସ୍ତ ପ୍ରୟାସ ଫେଲ୍ ମାରିଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।